ଆମେ ଏଇନା କିଛିଟା ନାରା ଆମେ ଯୋଉଟା ଦଉଛୁ, ସେଇଟା ଆମେ ପ୍ରାକ୍ଟିସ କରିବା। ଆମେ ଏଇ ନାରାରେ କହି କହିକା ଯିବା। କିନ୍ତୁ ଏଇଟା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଥିରେ 33% ସଂରକ୍ଷଣ ମହିଳାମାନଙ୍କୁ ଲୋକସଭା ଆଉ ବିଧାନସଭାରେ ମିଳିବା କଥା ଥିଲା, ସେ ବିଲ୍ ପାରିତ ହେଇପାରିଲା ନାହିଁ। କାହିଁକି କି କଂଗ୍ରେସ ଆଉ ବିଜୁ ଜନତା ଦଳ ସେଇ ବିଲ୍ ପାରିତ କରିଲା ନାହିଁ। ସେଇଥିପାଇଁ ସେ ଆକ୍ରୋଶ ସାଧାରଣ ମହିଳାଙ୍କ ଭିତରେ, ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ମହିଳାଙ୍କ ମନରେ ଏଇ ଆକ୍ରୋଶ ଆଉ ସ୍ପନ୍ଦନର ସୃଷ୍ଟି ହେଇଛି। ଆଉ ଭାରତୀୟ ଜନତା ପାର୍ଟି ସେଇ ମହିଳାମାନଙ୍କ ପାଖରେ, ସେଇ ଭଉଣୀମାନଙ୍କ ପାଖରେ ଏଇଠି ସ୍ୱର ଦେଇକି ତାଙ୍କ ପାଖରେ ଛିଡ଼ା ହେଇଛି। ଆଉ ଆମେମାନେ ସମସ୍ତେ ମହିଳା ସଶକ୍ତିକରଣ କରିବା ପାଇଁ, ଆମେମାନେ ସମସ୍ତେ ଏଇଠି ନାରୀ ସଂରକ୍ଷଣ କରିବା ପାଇଁ, 50% ଯେଉଁ ଜନତା, 50% ସମାଜର ହେଉଛନ୍ତି ମହିଳା, ମହିଳାଙ୍କ ଭିତରୁ ଏକ ତିହାଇ, 33%, ଗୋଟେ ତୃତୀୟାଂଶ ଯେଉଁଟା ରିଜର୍ଭେସନ ହେଇଥାନ୍ତା MLA segment ଆଉ MP ସେଗମେଣ୍ଟରେ, ସେଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଥିଲେ, ଭାରତୀୟ ଜନତା ପାର୍ଟି ଚାହିଁଥିଲା କି ସାମ୍ନାକୁ ଆସିକି ମହିଳାମାନଙ୍କୁ MP segment, MLA ସେଗମେଣ୍ଟରେ ରିଜର୍ଭେସନ ମିଳୁ। କିନ୍ତୁ ଏଇ ରିଜର୍ଭେସନକୁ ବିରୋଧ କରିଥିଲେ ମହିଳା ସଶକ୍ତିକରଣ ନାଁରେ କାନ୍ଦୁଥିବା ବିଜୁ ଜନତା ଦଳ ଆଉ କଂଗ୍ରେସ ପାର୍ଟି।